ଏତେ ଭଲ ପାଇବା ମିଳିଲା। ଏବେ ମାନେ ସନ୍ଧ୍ୟାବେଳେ ବି ଏତେ ଲୋକ, ସକାଳେ ବି ଏତେ ଲୋକ, ଆପଣ ଥକି ଯାଉନାହାନ୍ତି ଏତେ ସାରା ଭଲ ପାଇବା?
ଭଲ ପାଇବା ପାଇଲେ କେହି ଥକନ୍ତିନି। ଭଲ ପାଇବା ପାଇଲେ ଆହୁରି ବଳ ମିଳେ, ଆହୁରି ଏନର୍ଜି ମିଳେ, ଆହୁରି ଏନକରେଜମେଣ୍ଟ ମିଳେ, ଆଉ ଆଗକୁ ଆହୁରି ଭଲ କାମ କରିବା ପାଇଁ ସାହସ ମିଳେ। ତ ଏଇ ଦିନ ପାଇଁ ଆମର ଅପେକ୍ଷା ଥାଏ। ତ ଆଜି ରେଜଲ୍ଟ ବାହାରିଛି ଆମର, ବହୁତ ଖୁସି ଲାଗୁଛି। ବୁକ୍ ମାଇ ଶୋରେ ଟିକେଟ୍ର ସେଲ୍ସ ଯେତେ ବଢ଼ି ବଢ଼ି ଯାଉଛି, ଟ୍ରେଣ୍ଡିଂରେ ଆପଣମାନେ ବି ଦେଖିପାରୁଥିବେ। ତ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଏକ୍ସପେକ୍ଟ କରିଥିଲେ ଭାଇ ଏଇଟା ଦିନେ ଜନସମୁଦ୍ର ହେଇଯିବ ବୋଲି?
ନାଇଁ, ଏକ୍ସପେକ୍ଟେସନ୍ କେବେ ବି ନଥାଏ, କିନ୍ତୁ ଇଚ୍ଛାଟା ଥାଏ ମନ ଭିତରେ ଏମିତି ହଉ ବୋଲି। କିନ୍ତୁ ବିନା ଏକ୍ସପେକ୍ଟେସନ୍ସ ଆମେ ଗୋଟେ ଭଲ ଫିଲ୍ମ କରିବା ପାଇଁ ସବୁ ଡିପାର୍ଟମେଣ୍ଟରୁ, ସାଉଣ୍ଡ ହଉ, ମ୍ୟୁଜିକ୍ ହଉ, ସ୍କ୍ରିନ୍ ପ୍ଲେ ହଉ, ସିନେମାଟୋଗ୍ରାଫି ହଉ, ସେମିତି ସବୁ ବେଷ୍ଟ ଏଫର୍ଟ ଆମେ ଦେଉଛୁ। ସେଥିପାଇଁ ରୁଦ୍ର ଭାଇଙ୍କୁ, ଇମରାନଙ୍କୁ, ପ୍ରଣବ ସ୍କ୍ରିପ୍ଟରେ, ଡାଇଲଗ୍ରେ, ଆଉ ଆମର ତୁଷାର ଯିଏ ସାଉଣ୍ଡରେ, he has done a terrific job, Rudra ଭାଇ DOP ଆମର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାହିଁକିନା ଫିଲ୍ମର ଆମେ ସାମ୍ନା ଚେହେରା ହେଲେ, ଆକ୍ଚୁଆଲ ହିରୋ ହେଲେ ସେଇମାନେ ଯେଉଁମାନେ ଫିଲ୍ମକୁ ଟେକ୍ନିକାଲି ବହୁତ ସାଉଣ୍ଡ କରାନ୍ତି। ସେମାନଙ୍କୁ thank you କହିବା ପାଇଁ ଆମେ ଭୁଲି ଯାଉ। ତ ଫିଲ୍ମର ମେନ୍ ହିରୋ ହେଲେ ସେଇମାନେ।
ଭାଇ, ଆମେ ପୁରା ପରିବାରର ଆପଣଙ୍କ ସହିତ ଦେଖିଲୁ, ଭାଉଜଙ୍କୁ ଦେଖିଲୁ, ଅପରାଜିତା ମ୍ୟାମକୁ ଦେଖିଲୁ, କିନ୍ତୁ ଗୁଆନକୁ ଦେଖିଲୁନି। ଭୂତକୁ ଡରିବ ବୋଲି ଆପଣଙ୍କୁ ତାକୁ ଆଣିଲେନି କି?
ସେ ଏତେ ଭିଡ଼ରେ ସେ ଡରିଯାଏ, କିନ୍ତୁ ସେ ହରର ଫିଲ୍ମ ଦେଖେ, ମୋ ସାଙ୍ଗେ ଘରେ ବସିକି ଦେଖେ। ସେ ଭିଡ଼ରେ ଟିକେ ଡରିଯାଏ।
ରିଲ୍ସ ଆମେ ତାର ଗୋଟେ ଦେଖିଥିଲୁ ଭାଇ, ଯେଉଁଥିରେ ଆପଣଙ୍କୁ ହିଁ ସେ ପ୍ରମୋଟ କରୁଛି। କେତେ ଖୁସି ଲାଗୁଛି ଯୋଉ ଫିଲ୍ମକୁ ନେଇକି ସେ, ଆପଣ ତାକୁ ଶିଖେଇଥିଲେ ନା ସେମିତି?
ନାଇଁ, ସେ ଡାଇଲଗ୍ଟି ଶୁଣିଥିଲା, ସେ ଟିଜର ଶୁଣିଥିଲା, ସେ ଆପେ ଆପେ କରୁଛି।
ମାନେ ଲାଗୁନି ଆପଣଙ୍କୁ ସେ ସେକେଣ୍ଡ ଗୋଟେ ବାବୁଶାନ୍ ମହାନ୍ତି କି ବାହାରିବ?
ନାଇଁ, ମୁଁ ଚାହେଁନି ସେ ବାବୁଶାନ୍ ମହାନ୍ତି ହଉ, ସେ ସମର୍ଥୀ ହଉ, ଭଲ ମଣିଷଟେ ହଉ, ସେତିକି ମୋର ଇଚ୍ଛା।
ପରେ ଏତେ ଭଲ ପାଇବା ମିଳିଲା। ଏବେ ମାନେ ସନ୍ଧ୍ୟାବେଳେ ବି ଏତେ ଲୋକ, ସକାଳେ ବି ଏତେ ଲୋକ, ଆପଣ ଥକି ଯାଉନାହାନ୍ତି ଏତେ ସାରା ଭଲ ପାଇବା?
ଭଲ ପାଇବା ପାଇଲେ କେହି ଥକନ୍ତିନି। ଭଲ ପାଇବା ପାଇଲେ ଆହୁରି ବଳ ମିଳେ, ଆହୁରି ଏନର୍ଜି ମିଳେ, ଆହୁରି ଏନକରେଜମେଣ୍ଟ ମିଳେ, ଆଉ ଆଗକୁ ଆହୁରି ଭଲ କାମ କରିବା ପାଇଁ ସାହସ ମିଳେ। ତ ଏଇ ଦିନ ପାଇଁ ଆମର ଅପେକ୍ଷା ଥାଏ। ତ ଆଜି ରେଜଲ୍ଟ ବାହାରିଛି ଆମର, ବହୁତ ଖୁସି ଲାଗୁଛି। ବୁକ୍ ମାଇ ଶୋରେ ଟିକେଟ୍ର ସେଲ୍ସ ଯେତେ ବଢ଼ି ବଢ଼ି ଯାଉଛି, ଟ୍ରେଣ୍ଡିଂରେ ଆପଣମାନେ ବି ଦେଖିପାରୁଥିବେ। ତ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଏକ୍ସପେକ୍ଟ କରିଥିଲେ ଭାଇ ଏଇଟା ଦିନେ ଜନସମୁଦ୍ର ହେଇଯିବ ବୋଲି?
ନାଇଁ, ଏକ୍ସପେକ୍ଟେସନ୍ କେବେ ବି ନଥାଏ, କିନ୍ତୁ ଇଚ୍ଛାଟା ଥାଏ ମନ ଭିତରେ ଏମିତି ହଉ ବୋଲି। କିନ୍ତୁ ବିନା ଏକ୍ସପେକ୍ଟେସନ୍ସ ଆମେ ଗୋଟେ ଭଲ ଫିଲ୍ମ କରିବା ପାଇଁ ସବୁ ଡିପାର୍ଟମେଣ୍ଟରୁ, ସାଉଣ୍ଡ ହଉ, ମ୍ୟୁଜିକ୍ ହଉ, ସ୍କ୍ରିନ୍ ପ୍ଲେ ହଉ, ସିନେମାଟୋଗ୍ରାଫି ହଉ, ସେମିତି ସବୁ ବେଷ୍ଟ ଏଫର୍ଟ ଆମେ ଦେଉଛୁ। ସେଥିପାଇଁ ରୁଦ୍ର ଭାଇଙ୍କୁ, ଇମରାନଙ୍କୁ, ପ୍ରଣବ ସ୍କ୍ରିପ୍ଟରେ, ଡାଇଲଗ୍ରେ, ଆଉ ଆମର ତୁଷାର ଯିଏ ସାଉଣ୍ଡରେ, he has done a terrific job, Rudra ଭାଇ DOP ଆମର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାହିଁକିନା ଫିଲ୍ମର ଆମେ ସାମ୍ନା ଚେହେରା ହେଲେ, ଆକ୍ଚୁଆଲ ହିରୋ ହେଲେ ସେଇମାନେ ଯେଉଁମାନେ ଫିଲ୍ମକୁ ଟେକ୍ନିକାଲି ବହୁତ ସାଉଣ୍ଡ କରାନ୍ତି। ସେମାନଙ୍କୁ thank you କହିବା ପାଇଁ ଆମେ ଭୁଲି ଯାଉ। ତ ଫିଲ୍ମର ମେନ୍ ହିରୋ ହେଲେ ସେଇମାନେ।
ଭାଇ, ଆମେ ପୁରା ପରିବାରର ଆପଣଙ୍କ ସହିତ ଦେଖିଲୁ, ଭାଉଜଙ୍କୁ ଦେଖିଲୁ, ଅପରାଜିତା ମ୍ୟାମକୁ ଦେଖିଲୁ, କିନ୍ତୁ ଗୁଆନକୁ ଦେଖିଲୁନି। ଭୂତକୁ ଡରିବ ବୋଲି ଆପଣଙ୍କୁ ତାକୁ ଆଣିଲେନି କି?
ସେ ଏତେ ଭିଡ଼ରେ ସେ ଡରିଯାଏ, କିନ୍ତୁ ସେ ହରର ଫିଲ୍ମ ଦେଖେ, ମୋ ସାଙ୍ଗେ ଘରେ ବସିକି ଦେଖେ। ସେ ଭିଡ଼ରେ ଟିକେ ଡରିଯାଏ।
ରିଲ୍ସ ଆମେ ତାର ଗୋଟେ ଦେଖିଥିଲୁ ଭାଇ, ଯେଉଁଥିରେ ଆପଣଙ୍କୁ ହିଁ ସେ ପ୍ରମୋଟ କରୁଛି। କେତେ ଖୁସି ଲାଗୁଛି ଯୋଉ ଫିଲ୍ମକୁ ନେଇକି ସେ, ଆପଣ ତାକୁ ଶିଖେଇଥିଲେ ନା ସେମିତି?
ନାଇଁ, ସେ ଡାଇଲଗ୍ଟି ଶୁଣିଥିଲା, ସେ ଟିଜର ଶୁଣିଥିଲା, ସେ ଆପେ ଆପେ କରୁଛି।
ମାନେ ଲାଗୁନି ଆପଣଙ୍କୁ ସେ ସେକେଣ୍ଡ ଗୋଟେ ବାବୁଶାନ୍ ମହାନ୍ତି କି ବାହାରିବ?
ନାଇଁ, ମୁଁ ଚାହେଁନି ସେ ବାବୁଶାନ୍ ମହାନ୍ତି ହଉ, ସେ ସମର୍ଥୀ ହଉ, ଭଲ ମଣିଷଟେ ହଉ, ସେତିକି ମୋର ଇଚ୍ଛା।